ପଣସ ସିଜିନ୍ ଆସିବା ଆଗରୁ ଆପଣ ଯଦି ପଣସର ସେମ୍ ଆଇଟମ୍ କରି ଖାଉଛନ୍ତି, ଏବେ କିଛି ନୂଆ ଆଇଟମ୍ ବନାନ୍ତୁ। ନୂଆ ମାନେ ଦେଶୀ ଆଇଟମ୍ କିଛି ବନେଇବା। ହୁଏତ ବିଭିନ୍ନ ପ୍ରକାର ରେସିପି ଆପଣ ବନେଇଥିବେ, କିନ୍ତୁ ଆଜି ମୁଁ ପଣସର ଏକ ଅଲଗା ରେସିପି ବନେଇବି, ଯାହାକି ଆଗକାଳେ ଆମ ଜେଜେମା ଆଈ ବନଉଥିଲେ। ତ ସେଇ ରେସିପିକୁ ଦେଖିବା ଲାଗି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ପଣସର ରେସିପିକୁ। ତ ପଣସକୁ ଏଠି ମୁଁ ଏଇଭଳି ଭାବରେ କାଟି ନେଇଛି। ଏଠି ପାଖାପାଖି ହାଫ୍ କିଲୋ ହେବ ପଣସ। ପଣସକୁ ଚୋପା ଛଡ଼େଇ ତାକୁ ଏହିପରି କ୍ୟୁବ୍ କ୍ୟୁବ୍ ସେପ୍ରେ ମୁଁ କାଟି ହଳଦୀ ପାଣିରେ ପକାଇ ରଖିଛି, ଯାହାଦ୍ୱାରା କି ପଣସ ଆଉ କଳା ପଡ଼ିବ ନାହିଁ। ପଣସ ସହିତ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଭଜା ମୁଗ, ଗୋଟା ମୁଗ ଏଠି ମୁଁ ନେଇଛି। ଗୋଟା ମୁଗକୁ ଭାଜି ନେଇଥିଲି, ଏବେ ତାକୁ ଭଲ ଭାବରେ ଧୋଇକରି ମଧ୍ୟ ନେଇଯିବା। ଆଉ ମୁଗ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ମୁଗ ଡାଲି ମଧ୍ୟ ନେଇପାରିବେ କିଣିକରି। ତ ଆକୁ ଆମେ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ଧୋଇ ସାରିଲା ପରେ ଆମେ ଫାଇନାଲ୍ ପ୍ରୋସେସ୍ରେ କୁକ୍ କରିବା। ତ ଏଇ ରେସିପି ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ହଳଦିଆ ସୋରିଷ ଦେଢ଼ ଚାମଚ ନେଇଯାଉଛି। ଆଉ ଯେତିକି ସୋରିଷ ନେବେ ସେତିକି କଳା ସୋରିଷ ମଧ୍ୟ ନେବେ। ଧଳା ସୋରିଷ, କଳା ସୋରିଷ ସେମ୍ କ୍ୱାଣ୍ଟିଟିର ନେବେ। ତା ସହିତ ନେଇଯିବା ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଜିରା, ଗୋଟା ଜିରା, ଆଉ କିଛି ରସୁଣ କୋଲା ନେଇଯିବା, ଆଉ ଅଦା ହାଫ୍ ଇଞ୍ଚକୁ ଏହିପରି କାଟିକିରି ନେଇଯିବା। ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଗୋଟେ ହାଣ୍ଡି ବସେଇ ନେବା, ଯେଉଁଥିରେ ଆପଣ ବି କୁକ୍ କରିବେ, କରେଇ ମଧ୍ୟ ବସେଇ ପାରିବେ। ତ ହାଣ୍ଡି ଗରମ ହେଇସାରିଲା ପରେ ଆମେ ଯେଉଁ ବାଟି ରଖିଥିଲେ ମସଲା ପକାଇବା। ଏଠି ମୁଁ ଗୋଟେ ଭିନ୍ନ ପ୍ରକାର ରେସିପି ଆପଣମାନଙ୍କୁ ସେୟାର କରୁଛି, ହୁଏତ ଆପଣମାନେ ବନେଇ ନଥିବେ। ଏଥିରେ ଆମକୁ କୌଣସି ପ୍ରକାର ତେଲ ପକାଇବାର ନାହିଁ କି ଫୁଟଣ ଦେବାର ନାହିଁ। ଜଷ୍ଟ ମସଲାକୁ ପକାଇବେ, ଆଉ ମସଲାକୁ କଷେଇବା ମଧ୍ୟ ଦରକାର ନାହିଁ। ମସଲା ପକାଇ ସାରିଲା ପରେ ଆମେ ସେଥିରେ ପାଣି ଦେଇ ନେବା, ଯେତିକି ଆପଣ ଜୁସ୍ ବା ଝୋଳ ରଖିବାକୁ ଚାହାନ୍ତି ଏହି ତରକାରୀର। ପାଣି ଦେଇ ସାରିଲା ପରେ ଆମେ ସେଥିରେ ମଧ୍ୟ ଦେଇ ନେବା, ଏଇ ସମୟରେ ହିଁ ପକାଇ ନେବା ହଳଦୀ ଗୁଣ୍ଡ ଆଉ ଲୁଣ। କିନ୍ତୁ ପ୍ରଥମେ ଆମେ ପାଣି ଦେଇ ନେବା। ମୁଁ ଏଠି ଏତିକି କନସିଷ୍ଟେନ୍ସିରେ ରଖିବି ତରକାରୀଟି। ତାପରେ ପକାଇ ନେବି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ଗୋଟେ ଚାମଚ। ଭଲ କଲର୍ ଆସିବ ଏ କରିଟିର। ଭଲ ଭାବରେ ଆକୁ ଗୋଳେଇ ନେବା, ଗୋଳେଇ କରି କଭର୍ କରିନେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ମୁଗ ରଖିଥିଲେ ଧୋଇକିରି, ମୁଗକୁ ମଧ୍ୟ ପକାଇ ନେବା। ମୁଗ ସହିତ ଆମେ ପକାଇ ନେବା ପଣସ, କିନ୍ତୁ ପ୍ରଥମେ ମୁଗକୁ ଏଠି ପକାଇ ନେବା। ଆଉ ଯଦି ଆପଣ ମୁଗ ଡାଲି ନେଉଛନ୍ତି, ମୁଗ ଡାଲି ଆଗ ପକାଇବେ ନାହିଁ, ପଣସ ପକାଇ ସାରିଲା ପରେ ମୁଗ ଡାଲି ପକାଇବେ। କିନ୍ତୁ ଏଠି ମୁଁ ଗୋଟା ମୁଗ ଯେହେତୁ ନେଇଛି, ତେଣୁକରି ପ୍ରଥମେ ମୁଗ ପକାଇଲି, ତାପରେ କାଟି ଧୋଇ କରି ରଖିଥିବା ପଣସକୁ ପକାଇ ନେଲି। ପଣସ ମୁଗ ଏଥିପାଇଁ ମୁଁ ଆଗ ଦେଲି, ମୁଗ ଆଉ ପଣସ ଭଲ ଭାବରେ କୁକ୍ ହେବ, ମାନେ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ପକାଇ ନେଲି। ଆକୁ ଭଲ ଭାବରେ ଗୋଳେଇ ନେବା, କଭର୍ କରିନେବା। କଭର୍ କରି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଆମର ତରକାରୀ ଫୁଟି ଆସିଲାଣି। ଏହି ସମୟରେ ଆମେ ଯେଉଁ କାଟି ରଖିଥିଲା ଆଳୁକୁ ମଧ୍ୟ ପକାଇ ନେବା। ତ ଏଠିରେ ବେଶୀ ପରିବା ମଧ୍ୟ ଲାଗିବ ନାହିଁ, ଆଉ ଏଇ ରୋଷେଇଟି ବହୁତ ହି ସ୍ୱାଦିଷ୍ଟ ହେବ। ଆଈମା ଆଉ ଜେଜେମାଙ୍କ ହାତ ରନ୍ଧା ରୋଷେଇ ହେଇଛି। ତ କଭର୍ କରି ଭଲ ଭାବରେ ଫୁଟିବା ପାଇଁ ପୁଣି ଥରେ ଛାଡ଼ି ନେବା। ଏଠି ଆମର ପଣସ, ମୁଗ, ଆଳୁ ଭଲ ଭାବରେ ଫୁଟି ସାରିଲା ପରେ ବାଇଗଣକୁ କାଟି ରଖିଥିଲି, ବାଇଗଣ ପକାଇ ନେବା। ବାଇଗଣ ପକାଇ ପୁଣି କଭର୍ କରିନେବା। ବାଇଗଣ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଦେଇ ନେବା ଟମାଟୋ। ଟମାଟୋ ସହିତ ମୁଁ ଏଠି ଗୋଟେ ଆମ୍ବୁଲର ବ୍ୟବହାର କରୁଛି। ଯଦି ଆପଣ ଆମ୍ବୁଲ ପସନ୍ଦ କରନ୍ତିନି, ଆପଣ ଆମ୍ବୁଲକୁ ସ୍କିପ୍ କରି ମଧ୍ୟ କେବଳ ଟମାଟୋ ଦେଇ ଏହି ରୋଷେଇ ବନେଇ ପାରିବେ। ତ ଭଲ ଭାବରେ ଆମେ ଗୋଳେଇ ନେବା, ଆଉ ବେଶୀ ପାଣି ଦେବା ନାହିଁ। ଏଠି ଆମେ ଦେଇ ନେବା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣ ଆପଣଙ୍କ ହିସାବରେ କମ୍ ବା ବେଶୀ ଆପଣଙ୍କ ସ୍ୱାଦ ଅନୁସାରେ କରିବେ। ତ ଲୁଣ ପକାଇ ସାରିଲା ପରେ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଯେହେତୁ ଭଲ ଭାବରେ ଆମକୁ ଏଠି ସିଝିବା ଦରକାର ମୁଗ, ପଣସ, ଆଳୁ, ବାଇଗଣ ସବୁ। ତ ଏଠି ଭଲ ଭାବରେ କୁକ୍ ହେଇସାରିଲାଣି। ମୁଁ ଏଠି ଟିକେ ଚେକ୍ କରିନେବି। ତ ହାତରେ ମ୍ୟାସ୍ କଲେ ଟିକେ ମ୍ୟାସ୍ ହେଇଯାଉଛି। ଏଠି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। ଗୋଟେ ଡାଲି କୁଟା ସାହାଯ୍ୟରେ ଟିକିଏ ସମୟ ଆକୁ ଏହିପରି ମ୍ୟାସ୍ କରି ନେବା, ଯାହାଦ୍ୱାରା କି ଗୋଟା ମୁଗ, ପଣସ ଟିକେ ଦରଦରା ହେଇଯିବେ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ ଏହି କରିଟି। ତ ଆମର ତ ଏଠି କରି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ତଡ଼କା ଦେବା। ତଡ଼କା ଦେବା ଆଗରୁ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମୁଗ, ପଣସ, ଆଳୁ, ବାଇଗଣର କନସିଷ୍ଟେନ୍ସିଟି କିପରି ଅଛି। ଏଇଭଳି ଭାବରେ ହିଁ ରଖିବେ, ବେଶୀ ପାଣିଆ କରିବେ ନାହିଁ। ତ ଫୁଟଣ ଦେବା ପାଇଁ ଏଠି ଗୋଟେ କରେଇ ଗରମ କରିନେଇଥିଲି, ସେଥିରେ ସୋରିଷ ତେଲ ଗୋଟେ ଚାମଚ ପକାଉଛି। ତା ସହିତ ପକାଇ ନେବା ସୋରିଷ ଜିରାର ଫୁଟଣ, ଆଉ ଫାଳେ ପିଆଜକୁ କାଟି ମଧ୍ୟ ପକାଇ ନେବା। ଏବେ ଆପଣ ମଧ୍ୟ ଶୁଖିଲା ଲଙ୍କାକୁ ଛୁଙ୍କ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ମୁଁ ଲଙ୍କା ଗୁଣ୍ଡ ଗୁଡ଼ାଏ ପକାଇଛି, ମୋତେ ଶୁଖିଲା ଲଙ୍କା ଦେବା ଆବଶ୍ୟକ ନାହିଁ। ପିଆଜଟି ଲାଇଟ୍ ଗୋଲ୍ଡେନ୍ ହେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ କରି, ତାକୁ ପକାଇ ନେବା। ଆଉ ଏଠି ଫୁଟଣ ମୁଁ କରିରେ ପକାଇ ନେଇଛି, ମାନେ ମୁଗ ଆଉ ପଣସର ତରକାରୀ ପକାଇ ନେଇଛି। ଏଠି ଆମର ରେଡ଼ି ହେଇଯାଇଛି ଗୋଟା ମୁଗ ପଣସର ବେସର, ମାନେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ସର୍ଭ କରିବି। ତ ଗରମା ଗରମ ସର୍ଭ କରି ଯଦି ଆପଣ ଖାଆନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଠି ତ ଆମର ରେଡ଼ି ହେଇଗଲା ଆମର ମୁଗ ପଣସର ତରକାରୀ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସର୍ଭ କରିବା। ତ ଗରମା ଗରମ ଆପଣ ଯଦି ଏହାକୁ ନିଅନ୍ତି, ବହୁତ ହି ଟେଷ୍ଟି ଲାଗିବ ଏଇ ତରକାରୀ। ତ ସର୍ଭ କରିବା ପାଇଁ ଗୋଟେ ଗିନା ନେଇଯାଇଛି, ଯେଉଁ ଗିନାରେ କି ଆମେ ସର୍ଭ କରିବା କରିଟି। ତ ସେଇଥିରେ ମୁଁ ବେସରକୁ ସର୍ଭ କରୁଛି। ତ ଦେଖିପାରୁଛନ୍ତି ବେସରର କନସିଷ୍ଟେନ୍ସିଟି କିପରି ହେଇଛି, ମାନେ ଦେଶୀ ଖାଣ୍ଟି ଓଡ଼ିଆ ରେସିପି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ବି କରିବେ, ଭଲ ଭଲ କମେଣ୍ଟ ଦେଇ ମଧ୍ୟ ଜଣାଇବେ କିପରି ଲାଗିଲା ଆପଣମାନଙ୍କୁ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ରେସିପିକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଏପରି କିଛି ନୂଆ ୟୁନିକ୍ ଆଉ ଲଷ୍ଟ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।